ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति एशिनि कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ପୂଜା ପୂଜା ପୂଜା, ପୂଜାକୁ ନେଇକରି ଅନେକ ଚର୍ଚ୍ଚା, ଅନେକ ଭକ୍ତି ଆଉ ଭାବ ଏବଂ ଅନେକ ପ୍ରକାର ଦୃଶ୍ୟ, ସବୁଥିରେ ଆମେ ବିମୋହିତ ଅଛନ୍ତି। ଆଜିର ପୃଷ୍ଠାଟି ବି ହେଉଛି ଶାରଦୀୟ ପୃଷ୍ଠା। ଏ ପୃଷ୍ଠାରେ ଆଜି ଯେଉଁମାନେ ଅଛନ୍ତି ଏ ମାଆଙ୍କ ପୂଜା ଅବସରରେ, ସେମାନେ ଗୋଟେ ଗୋଟେ ମା। ମାଆଙ୍କର ଅପାର କରୁଣାରୁ କିଏ ସୁନ୍ଦର ଗୀତ ଗାଉଛି, କିଏ ସୁନ୍ଦର କଥା କହୁଛି, କିଏ ପୁଣି ସୁନ୍ଦର ଶ୍ଲୋକ କହୁଛି। ତ ଏସବୁ କଥା ଯଦି ମୁଁ ଆପଣଙ୍କୁ ଏଇ ମୁହୂର୍ତ୍ତରେ ନ ଶୁଣେଇବି, ଆପଣମାନେ କହିବେ ନନ୍ଦିଘୋଷ ପୃଷ୍ଠାଟି ଆପଣଙ୍କୁ ମନକୁ ଛୁଇଁଲା ନାହିଁ। ମନକୁ ଛୁଇଁଲା ଭଳିଆ କଥା, ଗୀତ ଏବଂ କିଛି ବାର୍ତ୍ତା ଆଉ ଶାରଦୀୟ ମୁହୂର୍ତ୍ତକୁ ଆମେ ଆସନ୍ତୁ ମିଳିମିଶି ସେଲିବ୍ରେଟ୍ କରିବା। ତେବେ ଆଉ କରିବାନି ଡେରି, ନନ୍ଦିଘୋଷ ଡାଏରୀ ପୃଷ୍ଠାକୁ ଖୋଲିବା ଧୀରେ ଧୀରେ।
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ପୂଜା ପୂଜା ପୂଜା, ଚାରିଆଡ଼େ ଯେତେବେଳେ ପୂଜା, ମୋ ପାଖରେ ଯିଏ ଆଜି ଅତିଥି ତାଙ୍କ ନାଁ ବି ପୂଜା। ସେ ଘରେ କରନ୍ତି ମଜା, ମୁଁ ଦେଖାଉଛି ସତେ କି ଯେମିତି ଗୋଟେ ରାଜା। ଆସନ୍ତୁ ତାଙ୍କ ସହିତ କଥା ହେବା ତାଜା ତାଜା। Welcome Puja madam, କେମିତି ଅଛନ୍ତି?
ନମସ୍କାର। ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ସବୁବେଳେ ସୁପର ଫାଇନ୍, ଏକଦମ ଗୁଆଘିଅକୁ ଅରୁଆ ଚାଉଳ। ଆଚ୍ଛା ପୂଜା, କେମିତି ଚାଲିଛି?
ବହୁତ ବଢ଼ିଆ ସେ ଚାଲିଛି।
କଥା ତ ଆଗକୁ ଅନେକ ହେବା, ପ୍ରଥମେ ମାଆଙ୍କର ଗୋଟେ ଗୀତ ଶୁଣିବା।
ଏବେ ଯେହେତୁ ପାର୍ବଣ ଚାଲିଛି, ଶାରଦୀୟ ଦୁର୍ଗା ପୂଜାରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମାଆଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଗୀତଟା ଗାଉଛି।
Thank you, thank you. ମାଆଙ୍କର ଗୀତ ଗାଇବା ପୂର୍ବରୁ ଆଗେ ମାଆଙ୍କୁ ଟିକେ ବନ୍ଦନା ଆଳତି କରିଦିଅ।
ନିହାତି ନିହାତି।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति एशिनि कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
କଳସ ଉପରେ ସଜନୀ ନାସି ନଡ଼ିଆ, ଆସିଛି ବୋଲି ଦୁର୍ଗା ପୂଜା, ଆସିଛି ବୋଲି ଦୁର୍ଗା ପୂଜା, ହସୁଛି ମୋର କୁଡ଼ିଆ।
ଆହା
କଳସ ଉପରେ ସଜନୀ ନାସି ନଡ଼ିଆ।
ବାহ, ଡାଏରୀ ଖୋଲିବି?
ନିହାତି ଖୋଲନ୍ତୁ।
ଆଜିର ପୃଷ୍ଠାରେ ଯାହା ଉନ୍ମୋଚିତ ଅଛି, ଯାହା ଲିଖିତ ଅଛି, ଆପଣଙ୍କ ଜାତକ, ଆପଣଙ୍କ ତଥ୍ୟ, ଆପଣଙ୍କ ପୁରା ନାଁ ହେଉଛି ପ୍ରଜ୍ଞା ପରମିତା ପଟ୍ଟନାୟକ, ଡାକ ନାଁ ହେଉଛି ପୂଜା, ଶାଶୁଘର ଜଗତସିଂହପୁର ଏବଂ ବାପଘର ହେଉଛି କାକଟପୁର।
କାକଟପୁର।
ଇଏ ପୁରୁରୁ ସିଏ ପୁରୁ, ଏଠି ରହିଲେ ମା ଶାରଳା, ସେଠି ରହିଲେ ମା ମଙ୍ଗଳା। ବାহ, ତୁମେ ସେଇଥିପାଇଁ ବୁଲୁଛ ପୁରା ଆନନ୍ଦରେ, ଆଉ କ'ଣ। ଓକେ, ତେବେ ଦର୍ଶକ ବନ୍ଧୁ ଆଉ ଡେରି ନକରି ଏବେ ପାଛୋଟି ଆଣିବା ଆମର ଅନ୍ୟତମ ଅତିଥିଙ୍କୁ। ଆରେ କିଏ ବେ? କ'ଣ ହେଲା?
ସେ କ'ଣ ଅତିଥି?
ମାନେ ଯେଉଁ କଥା କ'ଣ କି, ତାର ଗୋଟେ ଛୋଟିଆ ପାର୍ଟ ଥିଲା ଆ ଭିତରେ।
ମୁଁ ଅତିଥି ନୁହଁ ଆଉ କ'ଣ? ତମେ ସକାଳୁ ମୋତେ ବସେଇ ସାରିଲେ ମେକଅପ୍ କରିକିନା ସିନ୍ ହବ ବୋଲି, ଏପର୍ଯ୍ୟନ୍ତ କାହିଁ କିଛି ହବାର ନାହିଁ।
ଆବେ ତୋର ମହିଷାସୁର, ମାଆଙ୍କ ବିଷୟରେ ସବୁ କଥାବାର୍ତ୍ତା ମୁଁ ହେଇସାରିବି, ଆମର ଅତିଥିମାନଙ୍କୁ ବିଭିନ୍ନ କଥା ପଚାରିବି, ମାଆଙ୍କର ପୂଜା କେମିତି ହେଉଛି, ମେଢ଼ କେମିତି ହେଇଛି, ଲାଷ୍ଟକୁ ଭସାଣି ବେଳକୁ ତୋ କାମ, ମାନେ ଶେଷରେ ମହିଷାସୁର ବଧ ହୁଏ ନା ପ୍ରଥମରୁ ତୋତେ ବଧ କରିବି?
ତାହେଲେ ମୋ ସିନ୍ ଅଛି, ଏପର୍ଯ୍ୟନ୍ତ ସରିନି?
ଆଉ ହବ ବା ତୋ ସିନ୍, ତୁ ପ୍ରାକ୍ଟିସ୍ କରିଛୁ କି?
ହଁ, ପ୍ରାକ୍ଟିସ୍ କରୁଛି।
କ'ଣ କରୁଛୁ ଦେଖିଲୁ ଦେଖିଆ।
ମ୍ୟାଡ଼ାମ୍, ଟିକେ ଧଇଲେ ଏଇଟା।
କ'ଣ?
ମତେ କଣ କ'ଣ କ'ଣ କ'ଣ?
ମ୍ୟାଡ଼ାମ, ଆପଣ ମତେ ମାରୁନାହାନ୍ତି, ମୁଁ କେଶ ବଙ୍କା ହେଇ ରହିବି।
ମ୍ୟାଡ଼ାମ, ତାକୁ ଟିକେ ବଧ କରିଦିଅନ୍ତୁ। ମା, ସାକ୍ଷାତ ମାଙ୍କୁ ମୁଁ ଏଇଠି ଦର୍ଶନ ପାଇଗଲି। ଆବେ ମହିଷାସୁର, ଉଠବେ।
ମୋର ସଇଲା ସିନ୍।
ଏଇଠି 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 ଏଇଠି।
ସିନା ଅଛି ନା ଆଗକୁ ଯିବ?
ଆ ଖଇନି ଖାଇକିରି ଆଇଛି, ପାଟି ଦୁର୍ଗନ୍ଧ ହଉଛି, ହସୁଛି ଗୋଟେ ଏଡ଼େ ବଡ଼ ପାଟିରେ। ଚାଲ।
ମୁଁ କୁଳି କରି ଆଉଛି।
ହଉ ଯା।
ନେକ୍ସଟ ପାର୍ଟ କରିବି ଆଉ।
ଯାବେ, ଗୁଳି କରି ଆଉଛି। ଓହୋ।
ଶଙ୍କର ଭାଇ, ଆପଣ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଡ୍ରାମା ତିଆରି କରନ୍ତି, ସତରେ ମାନିବାକୁ ପଡ଼ିବ ଆପଣଙ୍କୁ। ହେଲେ ଅଲଗା କିଏ ଅତିଥି ଆସିଛନ୍ତି ନା ମୁଁ ଏକା?
ହୁଁ, ଅତିଥି ଆଣିଛି ନା, ଏକକୁ ଆରେକ ସମସ୍ତେ ଦେଖିବାକୁ ଗୋଟେ ଗୋଟେ ଦୁର୍ଗା ମା ଭଳିଆ।
ଆଚ୍ଛା।
କିଏ ଆସିଛନ୍ତି ଦେଖିବାକୁ ଚାହୁଁଛ?
ମୁଁ ତ କେତେବେଳେ ଏକ୍ସାଇଟେଡ୍ ହେଇକି ଅଛି ଦେଖିବି ବୋଲି।
ଏଇ ଦେ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଦେଖ, ଇଏ ହେଉଛନ୍ତି।
ହାଏ।
ହାଇ, କେମିତି ଅଛ?
ବହୁତ ଭଲ, ତମେ କେମିତି ଅଛ? ମୁଁ ବି ବହୁତ ଭଲ ଅଛି।
ଦି ଜଣଙ୍କୁ ଆଗରୁ ଚିହ୍ନିଛ?
ହଁ।
ଆ ସେ କଥା କହୁନ ଆଉ, ସେଇଥିପାଇଁ କୁହା କହି ହେଇକିରି ଟାଇମ୍ ଗ୍ୟାପ୍ ରଖିକିରି ଆସିଛ। ଆଉ କ'ଣ ବସିବା ହଉ। ତୁମେ ଟିକେ ସେପଟକୁ ବସିଲେ ଦେଖିବା କେମିତି ଦେଖାଯାଉଛି। ତୁମେ ଟିକେ ଏପଟକୁ ବସିଲେ ଦେଖିବା କେମିତି ଦେଖାଯାଉଛି। ମୁଁ ଟିକେ ଏଇଠି ବସିଲେ ଦେଖିବା କେମିତି ଦେଖାଯାଉଛି। ବାহ, ମୋତେ ଲାଗୁଛି ସତେ ଯେମିତି ପାଟରାଣୀଙ୍କ ମଧ୍ୟରେ ମୁଁ ଏକମାତ୍ର ମନ୍ତ୍ରୀ ବସିଛି, ରାଜା ନୁହଁ। ନେହା ନିହାରିକା।
ଆଜ୍ଞା।
କେମିତି ଅଛ?
ବଢ଼ିଆ ଅଛି।
ଆଚ୍ଛା, ତମ ଦି ଜଣଙ୍କ କଣ୍ଠରୁ ମୁଁ ଏକାବେଳେ ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ବାह ବାହ ବାହ ବାହ, ଧନ୍ୟ ହେଇଗଲା ମୋ ଜୀବନ। ଆଜିର ଯେ ଅନ୍ୟତମ ଅତିଥି ଅଛନ୍ତି, ସିଏ ଆହୁରି ବି ଝଲକମୟୀ, ଆହୁରି ହାସ୍ୟ ଆଉ ଲାସ୍ୟମୟୀ। ସିଏ ବି ଆଜି ଆଉ ଜଣେ ଦୁର୍ଗା ମା।
ଆଚ୍ଛା ଭାଇ, ତା ପୂର୍ବରୁ ମୋର ଗୋଟେ କଥା ଅଛି।
କ'ଣ?
ମହିଷାସୁର ବଧ କରିବେନି କି ନେହା?
ସେଇଟା ପୁଣି କ'ଣ?
ଯେହେତୁ ମାଆଙ୍କର ପୂଜା ଚାଲିଛି, ଆମେ ତୁମମାନଙ୍କୁ ମାଆଙ୍କର ଗୋଟେ ଗୋଟେ ରୂପ ବୋଲିକିରି ଭାବିଛୁ। ତେଣୁ ମାଆଙ୍କର ଗୋଟେ ଛୋଟିଆ କାର୍ଯ୍ୟକ୍ରମ ମହିଷାସୁର ବଧଟି ଏଇଠି ରହିଛି। ଗୋଟେ ମହିଷାସୁରକୁ ଆମେ ବୁକ୍ କରିକିରି ଆଣିଛୁ। ତମେ ବର୍ତ୍ତମାନ ଦୁର୍ଗା ଅବସ୍ଥାରେ ଅଛ, ମକଟ ପିନ୍ଧିକିରି ତାକୁ ବଧ କରିବ। ମହିଷାସୁର।
ସାର୍, ସିନ୍ କହିଲା।
ଏଇନି ପଇଲା ଯେମିତି ଗୋଟେ ଭିଲିଆନ। ଆଉ ଯାବେ। ସଇଲା।
ଭାଇ, ଟିକେ ଏପଟୁ ଆଇଲେ।
ସେଇଠି ଅଛି, କ'ଣ କହୁନୁ?
ଆଉ କେତେଟା ସିନ୍ ରହିଲା ମୋର?
ଆବେ ସିନ୍ ନାହିଁ, ଯେତେ ଜଣ ଗେଷ୍ଟ ସେତେ ଥର ତୁ ମରିବୁ।
ମୁଁ କେଇ ଥର ମରିବି?
ଦିଥର ମଲୁ, ଆଉ ଗୋଟେ ଥର ମରିବୁ। ଚାଲ। 150 ଟଙ୍କା। ହେ। ପୂଜା, ଜ୍ୟୋତିର୍ମୟୀ, ନେହା, ନିହାରିକା।
ଓହୋ, ଜ୍ୟୋତିର୍ମୟୀ ବି ଆସିଛନ୍ତି?
ହଁ, ସେ କ'ଣ କମ ଫୁଲେଇ? ଘଣ୍ଟାଏ ହେଲାଣି ଆସିଲାଣି, ହାର ନାଉଛି, ଶାଢ଼ୀ ଚେଞ୍ଜ କରୁଛି। ସେଠି ଆଗରୁ ଚିହ୍ନା ପରିଚୟ ହେଇଯାଇଛି, ମୋତେ ଆଉ ମାନୁନି।
କରୁଣାମୟୀ ତୁ କଲ୍ୟାଣମୟୀ ତୁ କୃପା ନୟନରେ ଚାହା, ଦୁର୍ଗତି ନାଶିନୀ ସଙ୍କଟ ମୋଚନୀ ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା ମର୍ତ୍ତ୍ୟକୁ ଓହ୍ଲିଆ, ଆଲୋ ଦୁର୍ଗା ମା ମର୍ତ୍ତ୍ୟକୁ ଓହ୍ଲିଆ।
ଓକେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆଜିର ତିନି ଦେବୀ ବା ତିନି ଅତିଥି। ଗାନ୍ଧିଜୀଙ୍କର ଯେମିତି ତିନି ମାଙ୍କଡ଼ ଥିଲେ, ଆଙ୍କ ଭିତରୁ କିଏ ଭୁଲ କଥା କହେନି, କିଏ ଭୁଲ କଥା ଶୁଣେନି, ଆଉ କିଏ ଭୁଲ କଥା ଦେଖେନି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେଇଯିବା।
ହେ ଭଗବାନ, ଇଏ କିଏ?
ଇଏ ମହିଷାସୁର।
ସାର୍, ଏ ମ୍ୟାଡ଼ାମକୁ ବଧ କରିବି।
ଆବେ ତୋତେ ତ ଦି ଜଣ ବଧ କଲେ, ତୁ କ'ଣ ମ୍ୟାଡ଼ାମକୁ ବଧ କରିବୁ? ତୁ ଆ ମହିଷାସୁର ହେଇଛୁ।
ଓହୋ, ଭୁଲ ହେଇଗଲା ମ୍ୟାଡ଼ାମ, ବୋଧେ ମୋତେ ବଧ କରିବେ। ଶୀଘ୍ର କରିଦିଅନ୍ତୁ, ମୁଁ ଘରୁ ପଳେଇବି।
ଏ କଥା କ'ଣ କି, ଆରେ ଦୁର୍ଗା ପୂଜା ଅଧ୍ୟାୟଟା, ସେଇଥିପାଇଁ ତମେମାନେ ସବୁ ଗୋଟେ ଗୋଟେ ଦୁର୍ଗା ମା।
କଣ ହଉଛି ମୁଁ କିଛି ବୁଝି
ଆମେ ମାନେ ବଦ୍ଧ କରିସାରିଲୁଣି, ଏବେ ତମେ ବଦ୍ଧ କରିବ।
ଇଏ ଖାଲି ବଧ ହେବାକୁ ସକ ସକ ହଉ, ସକାଳୁ ତାକୁ 22 ଜଣ ଖଣ୍ଡେ ବଧ କରିସାରିଲେଣି। ହଉ ତୁ ଯା, ପରେ ଡାକିବି ତୋତେ। ତ ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଏଇ ତିନି ଜଣ ସୁନ୍ଦରୀ। ମୁଁ ଧରିଛି ନନ୍ଦିଘୋଷ ଡାଏରୀ। ସାମୂହିକ ଭାବରେ ତିନି ଜଣଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ନନ୍ଦିଘୋଷ
ଡାଏରୀ।
ଆଚ୍ଛା, କେମିତି ଅଛନ୍ତି ସବୁ ଦେବୀମାନେ?
ବହୁତ ଭଲ ଅଛି।
ବହୁତ ଭଲ ଅଛୁ ଆମେ।
ସତରେ ବହୁତ ଭଲ ଅଛ?
ହଁ, ବହୁତ ଭଲ ଅଛୁ।
ଜ୍ୟୋତିର୍ମୟୀ ଜଣାପଡ଼ୁଛି ଭଲ ଅଛି, କାରଣ ଏଇ ଯେଉଁ ପୂଜା ଆରମ୍ଭରୁ ସବୁଦିନ ସେ ମେଲୋଡ଼ିରୁ 50,000 ଲେଖାଁ ନେଇ ଚାଲିଯାଉଛି।
କେମିତି ଜାଣିଲେ ବି, ମାନେ ଏମିତି ସତ କଥା ଏମିତି ମୁହଁରୁ ପଢି ଦଉଛନ୍ତି।
ତିନିଟା ଷ୍ଟେଜରେ ମୋର ଦେଖା ହେଇଛି, ମାନେ ଆଉ ଦୁଇଟା ତ ଥିବ ନା। ଓକେ ପୂଜା, ତୁମର କେତେଟା ଷ୍ଟେଜ୍ ଗଲାଣି
ମୋର ତ ଷଷ୍ଠୀରୁ ଷ୍ଟାର୍ଟ ହେଲାଣି।
ଏପର୍ଯ୍ୟନ୍ତ ଚାଲିଛି?
ଆଜ୍ଞା।
ତା ମାନେ ତୁମେ 1.5 ଲକ୍ଷ କ୍ରସ୍ କରିଗଲଣି। ଆଚ୍ଛା ନେହା, ତୁମର କେତେଟା ପ୍ରୋଗ୍ରାମ୍?
ମୋର ଅଳ୍ପ ପ୍ରୋଗ୍ରାମ।
ସେଇଥିପାଇଁ ଭାଇ ଭାରି ଖୁସିରେ ଅଛ, ଅଳ୍ପ ପ୍ରୋଗ୍ରାମ୍ ଅଧିକ ମାଲ। ଠିକ୍ ଅଛି, ତୁମମାନଙ୍କର ଗୀତ ଟିକେ ଟିକେ ଶୁଣିଛି ପାଖରୁ, କିନ୍ତୁ ଜ୍ୟୋତିର୍ମୟୀଙ୍କ ଗୀତ ମୋତେ ସବୁବେଳେ ମନ୍ତ୍ରମୁଗ୍ଧ କରିଛି, ମୋତେ ଶୁଣିଲେ ବହୁତ ଭଲ ଲାଗେ। ଜ୍ୟୋତିର୍ମୟୀ, ଗୋଟେ ଖୁସିରେ ଗୋଟେ ଗୀତ ଗାଅ ଦର୍ଶକଙ୍କ ପାଇଁ।
ଚୋରି ଚୋରି ଚାନ୍ଦିନୀ କୋ ରଜ ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ ଟିନ୍, ତକ ଧିନା ଧିନ୍, ତକ ଧିନା ଧିନ୍, ତକ ଧିନା ଧିନ୍, ତକ ଧିନା ଧିନ୍।
ଜ୍ୟୋତିର୍ମୟୀ, ତୁମର ଛାତିରେ ତାକ ଦିନା ଦିନ ବାଜିଲାଣି?
ଗୀତ ପାଇଁ ବାଜିଲାଣି, ବହୁତ ଥର ବାଜିଲାଣି।
ଆଉ ସେ ଆର ପାଇଁ ବାଜିନି?
ନାଇଁ, ବାଜିନି, ଏଯାଏ ବାଜିନି।
ଓକେ ଠିକ୍ ଅଛି, ବାଜିବ ଆଉ କ'ଣ ଟାଇମ୍।
ଲାଗିଛି, କରେଣ୍ଟ ଲାଗିଛି, ଦେଖାଯାଉ।
ଜ୍ୟୋତିର୍ମୟୀ ଯେଉଁ ଗୀତଟି ଗାଇଲେ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। ଆଗରୁ ବି ମୁଁ ଯେତେ ଥର ବି ଶୁଣେ ଏଇ ଗୀତଟା, ମୋତେ ବହୁତ ବଢ଼ିଆ ଲାଗେ।
Thank you so much.
ସେମିତିଆ ଗୀତ ଗୋଟେ ତମେ କ'ଣ ଗାଇପାରିବ?
ସେଇ ଆଧୁନିକ।
ହଁ, କ'ଣ ଆଧୁନିକ, କ'ଣ ଆଇଁଷ ନା କ'ଣ? ବୁଝିପାରୁନି। ମାଣବସା ଗୁରୁବାର ଚୁଙ୍ଗୁଡ଼ି ତରକାରୀ ସେଇଭଳିଆ କହୁଛ।
କ'ଣ ଗାଇବି, ମୋତେ ଟିକେ ଭାବିବାକୁ ପଡ଼ିବ।
ମନେ ପଡ଼ୁନି? ସିଟ୍ ବଦଳେଇ ଦିଅ, ଏଇ ସିଟ୍ ଯିଏ ଆସିବ ତାର ରୋମାଣ୍ଟିକ୍ ଗୀତ ମନେ ପଡ଼ିବ।
ହଁ ଭାଇ, ମନେ ପଡ଼ିଗଲା, ମନେ ପଡ଼ିଗଲା।
ଦେଖିଲ ମୁଁ କ'ଣ କହୁଛି, ଏ ଚେୟାରକୁ ଆସିଲେ ମନେ ପଡ଼ିବ। ଗାଅ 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 ଗାଅ।
ପୁଚିଲୋ ପୁଚି ଯା, ନଈ ତଳେ ତଳେ ଲୁଚି ଯା, ପୁଚିଲୋ ପୁଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ବନ୍ଦର, ଆମ ଗାଁ କେରି ସୁନ୍ଦର, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି।
ଆହା, ବାह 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 ବାह, ମୋତେ ପୁରା ଗାଁ ଦେଖାଗଲା। ବାଟ ଭୁଲିକିରି ମୁଁ ପୋଖରୀ କାଦୁଅ ପଙ୍କ ମଇଁଷି ଖାଇ ବାଡ଼େଇ ହେଇଗଲି। ବର୍ତ୍ତମାନ ନେହା, ତମେ ଏମିତି ଗୋଟେ ଗୀତ ଗାଇବ ଯେମିତିକି ଏଇ ଗୀତକୁ ମ୍ୟାଚ୍ କରିକିରି ଆସିବ, ତାହେଲେ ଦର୍ଶକମାନେ ଆଉ ବ୍ରେକ୍ ହେଲେ ବି ଉଠିକି ଯାଇପାରିବେନି।
ପୁରା ମ୍ୟାଚ୍ କରିକି।
ଠିକ ଅଛି, ମୁଁ ମୋ ନିଜର ଗୋଟେ ସମ୍ବଲପୁରୀ ଗୀତଟେ ଗାଉଛି।
ହଁ, ନିଜର ହଉ ପରର ହଉ, ସେଥିରେ କ'ଣ ଅଛି।
ଭଲ ପାଉଛେ ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା ଟିକେ ଚଗଲା, ଜାନୁ ଦିଲେ ସପନେ ଆସେ, ହାତ ଠାରି ଡାକେ ମତେ ଲା ଲା, ଦେଖିଲା ଦିନୁ ସତ କହୁଛେ, ତା ଠାନେ ମନ ମୋର ଚିପକି ଗଲା। ଭଲ ପାଉଛେ ମତେ
ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା, ଟିକେ ଚଗଲା, ଭଲ ପାଉଛି ମତେ ଗୋଟେ ରସିଆ ପିଲା, ଟିକେ ଟିକେ ପଗଲା, ଟିକେ ଚଗଲା।
ଚାଲ। ବାह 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 ବାह, ବଢ଼ିଆ ବଢ଼ିଆ ବଢ଼ିଆ।
Thank you.
ହଁ, ଲାଗିଲା ମୋତେ ଗୋଟେ ରସିଆ ପିଲା ଭଳିଆ। ଓକେ, ଠିକ୍ ଅଛି, ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ଆଚ୍ଛା, କଟକ କେବେ ଯାଇଛ?
କଟକ ପ୍ରାୟ ଯିବା ହୁଏ, କାରଣ ଷ୍ଟୁଡ଼ିଓସ୍ ବି ଥାଏ ତ ରେକର୍ଡ଼ିଂ ପାଇଁକି ତ ଯିବାକୁ ପଡ଼େ।
ମୁଁ ଯେମିତି କହିଲ କଟକ ଯିବା ପ୍ରାୟ ଯିବା ହୁଏ, କାରଣ ମୋର ଆଗକୁ ଭାବି ଶାଶୁଘର ସେଇଠି, ମୋତେ ଏମିତି ଲାଗିଲା। କିନ୍ତୁ ଦେଖିଲା ଷ୍ଟୁଡ଼ିଓକୁ ଯିବାକୁ ପଡ଼େ। ଠିକ୍ ଅଛି, ପ୍ରତି ଗୀତ ଗାଉଥିବା ଝିଅମାନଙ୍କ ପାଇଁ ଷ୍ଟୁଡ଼ିଓ ଗୋଟେ ଶାଶୁଘର ଭଳିଆ।
ପୁରା ମାନେ ମୁହଁରୁ କଥା ଛଡ଼େଇ ନେଲେ।
କାରଣ ସେଇଠି ତମେ ଗଲା ମାନେ, ତମେ ସେଇଠି ପହଞ୍ଚିଲା ମାନେ ତମେ ବ୍ୟବହାର ଆଣିକି ଆଉଛ, ପେମେଣ୍ଟଟା ସବୁ ମିଳୁଛି ନା ନାହିଁ? ଆରେ ଏଇ ଦୈତ୍ୟ ନଗରୀ ଟ୍ୱିନ୍ ସିଟିରେ ମେଢ଼ର ବହୁତ ଜାକଜମକ ଅଛି, ବାଜା ଅଛି, ବାଣ ଅଛି, ପେଣ୍ଡାଲ ହେଇଛି, ମେଲୋଡ଼ି ହେଉଛି, ଆର୍ଟିଷ୍ଟମାନେ ଆସୁଛନ୍ତି। ଏ ଦୁଇଟା ମେଢ଼ ଭିତରୁ କେଉଁ ମେଢ଼ଟା ତୁମକୁ ବେଶୀ ପସନ୍ଦ ହୁଏ?
ଏଠି ଭୁବନେଶ୍ୱରରେ ସିନା ଚାକଚମିକ ସବୁ ମେଢ଼ ମାନେ ଡେକୋରେସନ୍ ସୁନ୍ଦର ହେଇଥାଏ, ବାକି କଟକରେ ମାଙ୍କ ମୂର୍ତ୍ତି ପ୍ରସିଦ୍ଧ।
ସବୁବେଳେ ମୁଁ ଶୁଣି ଆସିଛି କି କଟକର ଦୁର୍ଗା ପୂଜା ଅଲଗା ହିଁ ମାହୋଲ ଥାଏ। ପୁରୁଣା ଲୋକ ଯେଉଁମାନେ ସବୁ ବାସିନ୍ଦା ଅଛନ୍ତି କଟକରେ, ସେମାନେ ଦୁର୍ଗା ପୂଜା ଯେଉଁ ପୁରା ସେଲିବ୍ରେସନ୍ ଯେମିତି କୋଲକାତାରେ ହୁଏ, ସେଇଭଳିଆ କଟକରେ ହୁଏ ବୋଲି ମୁଁ ଶୁଣିଛି। ହେଲେ ମୁଁ ନିଜେ କେବେ ବୁଲିପାରିନି।
ହେ, ଏତେ କଥା କହିଲେ ମୁଁ ହେଲେ କଟକ ବୁଲି ବୁଲି ସେ ବଡ଼ ହେଇଛି, ଦେଖିଲା ନିଜେ କେବେ କଟକ ଯାଏ। ହେ ଭଗବାନ। ଆଚ୍ଛା ନେହା?
ମୁଁ ବି କଟକ କେବେ ଯାଇନି, ବଟ୍ ଶୁଣିଛି। ମୁଁ ଯେତିକି ଭୁବନେଶ୍ୱରରେ ଦେଖିଛି, ମୋତେ ରସୁଲଗଡ଼ର ମେଢ଼ଟା ସବୁବେଳେ ଭଲ ଲାଗେ, ଟିକେ ଅଲଗା ଡିଜାଇନର କର।
ହଁ, ପ୍ରକୃତ ଏଠି ବା ଜାପାନୀ ଭାଇ ହେଉଛନ୍ତି ତାଙ୍କର ମୁଖ୍ୟ ଲୋକ, ସିଏ ଗୋଟେ କ'ଣ ଗୋଟେ କରିସ୍ମା କରିଦେଇଥିଲେ। ମେଢ଼ ବୁଲିବାକୁ ଗଲାବେଳେ ତୁମର କେବେ ଏକ୍ସ ବୟଫ୍ରେଣ୍ଡ ଦେଖା ହେଇଛନ୍ତି? ମାନେ ହସରେ ଉଡ଼େଇ ଦେଉଛି, ଯଦି ପ୍ରକୃତରେ କିଏ ଥିବ ତାକୁ କେତେ ଇନସଲ୍ଟ ଲାଗିବ। ଓକେ, କ'ଣ ଖାଇବାକୁ ଭଲ ଲାଗେ ପୂଜାରେ? ପୂଜା ମାଆଙ୍କ ଭୋଗ ଅପସନ୍ ମୁଁ ଦେଉଛି, ମାଆଙ୍କ ଭୋଗ, ଅରୁଆ ଡାଲମା, ଉପାସ, ପଇଡ଼ ପାଣି। ଉପାସ ଖାଆନ୍ତିନି ଯେଉଁମାନେ ଉପାସ ରହନ୍ତି, ସେ ଉପାସ ଖାଇଲେ ନା
ଖାଇବୁନୁ।
ନା ଚଟପଟି?
ଚଟପଟି।
ହଁ, ମୁଁ ଯେତେବେଳେ ଛୋଟ ଥିଲି ଯାଉଥିଲି, ମୋତେ କଟଲେଟ୍ ଆଉ ମଥୁରା କେକ୍ ତ କମ୍ପଲସରି ଖାଇବାକୁ ଭଲ ଲାଗେ।
ଖାଇବା ମାମଲାରେ ମୁଁ ରାଗେ।
ଓକେ, କାର୍ଯ୍ୟକ୍ରମକୁ ତ ଆଗକୁ ନେବା, ତା ପୂର୍ବରୁ ତିନି ଜଣଙ୍କ ମୁହଁରୁ ମୁଁ ଗୋଟେ ଏକା ପ୍ରକାରର ଗୀତଟା ଶୁଣିବାକୁ ଚାହିଁବି।
ପାର୍ବଣର ସାଜ ସଜା
ଶାରଦୀୟ ଦୁର୍ଗା ପୂଜା ଖୁସି ଆଜି ସହରଠୁ ଗାଁ,
ସିଂହ ବଜା ମାଦଳ ବଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ
ଆସ ଆସ ଗୋ ଗୋ ଦୁର୍ଗା ମା, ଆସ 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 ଗୋ ଦୁର୍ଗା ମା।
ଆସ
ଯିଏ ଉଗ୍ର ହେବ ବା ଯିଏ ଅଧିକା ପାପ କରିବ ତାକୁ ମା ଆସିକିରି ଏମିତି କେତେବେଳେ କେଉଁ ରୂପରେ ବିନାଶ କରିବେ। ଏ କଥାଟାକୁ କେତେ ଦୂର ନିଜେ କେମିତି ନିଅନ୍ତି?
ନିହାତି ଏଇଟା ସତ କଥା, କିଛି ନା କିଛି ପ୍ରୋବ୍ଲେମରେ ଥିଲାବେଳେ ସେତେବେଳେ ମାଆଙ୍କୁ ଡାକିଲେ ମା କୌଣସି ବି ରୂପରେ ହୁଅନ୍ତୁ, କେମିତି ବି ହୁଅନ୍ତୁ, ହେଲ୍ପ ହେଇଯାଆନ୍ତି।
ହେଲ୍ପ ପାଇଛ?
ହଁ, ପାଇଛି।
ଦୁର୍ଗା ମାଙ୍କୁ ଆକ୍ଚୁଆଲି ମୁଁ ବହୁତ ମାନେ, ମାମା କୁହନ୍ତି କି ଚଣ୍ଡୀ ପୂଜା କରିକି ତତେ ତୁ ଜନ୍ମ ହେଇଥିଲୁ।
ମୁଁ କହିବିନି ମୁଁ ବହୁତ ରିଲିଜିୟସ୍, ସେମିତି ନାହିଁ, ବଟ୍ ମୁଁ ମାନେ କି ଭଗବାନ ଅଛନ୍ତି and ସେଇଟା ଗୋଟେ ଅନନୋନ୍ ଫୋର୍ସ ଅଛି ଯେଉଁଟା ଆମକୁ ଡାଇରେକ୍ଟ କରୁଛି, ଆଣ୍ଡ ଆମେ ଯେତେବେଳେ କିଛି ପ୍ରୋବ୍ଲେମ୍ସ ରହୁଛେ ଆମକୁ ରାସ୍ତାଟା ଦେଖାଯାଉଛି। ଯଦି ସେଇଟା କିଛି ନଥାନ୍ତା ତାହେଲେ ଆମେ କିଛି କରିପାରିନଥାନ୍ତେ।
ତାକୁ ଈଶ୍ୱର ବିଶ୍ୱାସ ଟିକେ ରହୁଛି। ହଁ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନେହା, ଜ୍ୟୋତି ଏବଂ ପୂଜା। ଭୁଲ କହିଲି?
ହଁ,
ସରି, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ମୋ ସାମ୍ନାରେ ଅଛନ୍ତି ତିନି ସୁନ୍ଦରୀ, ଯିଏ କରୁଛନ୍ତି ଗୀତକୁ ଧରିକିରି ସାରା ଦୁନିଆକୁ ଘେରିକି। ଯୁଆଡ଼େ ଗୋଟା କହିକିରି ଆଗକୁ ନେବା କଥା। ଆଉ
ଲାଗୁଛି ଯେମିତିକା ମାନେ ଆଜି ସିନେ ଷ୍ଟାର୍ସ କି ଖୋଜରେ ମୁଁ ଅଡ଼ିସନ୍ ଦେବାକୁ ଆସିଛି।
India's Got Talent.
ହଁ, ଇଣ୍ଡିଆ।
ତାହେଲେ ଥାଉ, ଏଇଠି ପ୍ରୋଗ୍ରାମ୍ ସାରିଦେବା।
ନା ନା ନା, ସେଇଟା ତ ମଜା।
ମାନେ ଜ୍ୟୋତିର ଏଇ ଯେଉଁ ଜିନିଷ ଟିକେ ଆସ୍ତେ ଆସ୍ତେ ଗ୍ରୋ କଲାଣି, ସବୁ କହିବ ତା ଭିତରେ ଗୋଟେ ପିନ୍ ଗୋଟା ଖେଞ୍ଚି। ଆଚ୍ଛା ହଉ ଠିକ୍ ଅଛି, କ'ଣ ଚରିତ୍ର କରିବ? ତମେ ଯାହା କହିବ, ତମେ ଯଦି କହିବ ମୁଁ ତମ ଚାକର ହେବି, କହିବ ଯଦି ତମ ମାଷ୍ଟର ହେଇଯିବି, କହିବ ଯଦି ତମର ବାପା ହେବି, କହିବ ଯଦି ତମର ମା ହେବି, କହିବ ଯଦି ନାତି ନାତୁଣୀ ସ୍ୱାମୀ ଭାରିଜା ଯାହା କହିବ ମୁଁ ସେଇଆ ହେବି।
ବାପା କଥା ତ ଜମା କହିବିନି, କାରଣ ଲାଷ୍ଟ ନନ୍ଦିଘୋଷ ଡାଏରୀରେ ମୋତେ ବାପା ହେଇକି ଶାଶୁ ଘରକୁ ଛାଡ଼ି ଦେଇଥିଲେ।
ଛାଡ଼ି ଦେଇଥିଲି ତ?
ହଁ।
ଆଉ ସିଏ ତ କେବେ ବି କହିବନି ବୋହୂ ହେବା ପାଇଁ।
ନାଇଁ ନାଇଁ, ମୁଁ ଆପଣ କୁହନ୍ତୁ ମୁଁ କ'ଣ ହେବି?
ମୁଁ ତ ମାମୁଁ ହେଉଛି। ଆକ୍ଚୁଆଲି ମାମୁଁ ତିନି ପ୍ରକାରର, ଗୋଟେ ହେଉଛି ଜହ୍ନ ମାମୁଁ, ଗୋଟେ ପୋଲିସ ମାମୁଁ, ଗୋଟେ ନିଜ ମାମୁଁ।
ଜହ୍ନ ମାମୁଁ କହିବି, ମୋର ଗୋଟେ ଗୀତ ବି ଅଛି ଜହ୍ନ ମାମୁଁର ଭାଣିଜୀ।
ସେ ଗୀତଟା ଟିକେ ଗାଇଦିଅ, ତାପରେ ମୁଁ ଆରମ୍ଭ କରିବା ଡ୍ରାମାଟା।
ସୁନା ରଙ୍ଗୀ ତୋ ଚେହେରା, ଜହ୍ନ ମାମୁର ଭାଣିଜୀ ତୁଲୋ ହସ ତୋର ମୋତି ଝରା, ଆଲୋ ସାଧବ ବୋହୂ ସେତିକି ଥାଉ ମନ ତୋ ପାଇରେ ଗାରା ମାରା ହୋ ଲା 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 ଲା।
ଆରେ ପିଲେ ଘରେ ଅଛ?
ରେ ଚାଲ ଚାଲ, ମାମୁଁ ଆସିଲେ, ମାମୁଁ ଆସିଲେ, ମାମୁଁ।
ହଁ, ଆଚ୍ଛା ଆଚ୍ଛା, ଭଲ ଅଛ। କୁନୁ, ମୁନୁ, ଚୁନୁ ତିନି ଜଣ ଭଲ ଅଛ?
ହଁ,
ତମ ସଜବାଜ ହେଇ ବୁଲୁଛ ନା କ'ଣ?
ଆଉ ପୂଜା ସମୟ ସଜବାଜ ହବନି?
ନା ସଜା ହବନି?
ତମେ କେମିତି ହଠାତ୍ ପଳେଇ ଆସିଲ?
କିଛି ଆଣିଛ ନା ନାଇଁ ଆଗେ କୁହ।
ହଠାତ୍ କ'ଣ ଆଣିଛି ବଢ଼ିଆ ଜିନିଷ, କିନ୍ତୁ ନାନୀ ହେରିଆ ନାହାନ୍ତି? ତୋ ବାପା କୁଆଡ଼େ ଯାଇଛି?
ନାଇଁ, ସେ ତ ଯାଇଛନ୍ତି।
ବଜାର ଆଡ଼େ ଯାଇଛନ୍ତି।
ସିଏ ନାହିଁ ମାନେ ମୋର ଡର ନାହିଁ। ମୋ କହିବା କଥା କ'ଣ ହେଇଛି କି?
ତମେ କ'ଣ ପୁରା ରାଜକୀୟ ବେଶରେ ଆସିଛ?
ରାଜକୀୟ ଗୋଟେ ଘଟଣା ଘଟି ଯାଇଛି ରେ ମା। ତୁ ଭଲ ଅଛୁ?
କଣ ହେଇଛି?
ହଁ
ଆଚ୍ଛା, ମୁଁ କ'ଣ ଶୁଣିଲି ଜ୍ୱାଇଁ ପୁଅ କୁଆଡ଼େ ଆସିଛନ୍ତି?
ହଁ, ଆସିଛନ୍ତି, ସେ ବାପାଙ୍କ ସହିତ ଯାଇଛନ୍ତି।
ଆଚ୍ଛା, ଭଲ କରିଛନ୍ତି। ଆଉ ତୋ ପାଠପଢ଼ା ସରିଗଲା?
ଚାଲିଛି ଆଉ ଏବେ ଟିକେ ପୂଜା ଛୁଟିରେ କ'ଣ ପାଠ ପଢା କଥା କହୁଛ?
ପୂଜା ଛୁଟିରେ ପାଠ ପଢ଼ନ୍ତିନି? ସେ କ'ଣ କାନ ଝରା ପିନ୍ଧିଲୁଣୁ?
ଆମେ ବା ସଜ ହେଇଛୁ ପୂଜା।
ଓ, ପୂଜାରେ ବୁଲିବା ପାଇଁ।
ହଁ,
ଆଜି ଅଷ୍ଟମୀ ପରା।
ଆଉ ଚୁନୁ, ତୋ ଖବର କ'ଣ?
ସବୁ ବଢ଼ିଆ।
ତୁ ସେ ଏଣ୍ଡୁରି ପିଠା ଖାଉଛୁ ନା ଚେଞ୍ଜ କଲୁଣୁ?
ନାଇଁ, ଖାଉଛି, ସବୁ ଖାଉଛି।
ସେ ଖାଇ ଖାଇ କେମିତି ହେଲାଣି ତାକୁ ଦେଖୁନ।
କିଛି ହେଇନି, ସେ ଭଲ ଅଛି ସବୁ। ତମ ଉପରେ ଯେତେବେଳେ ବାହାସାହା ହେଇଯିବ, ପ୍ରେସର ପଡ଼ିଯିବ, ସାଁ ଝଡ଼ିକିରି କଣ୍ଟା ହେଇଯିବ। ଆଉ ହେ,
ତମେ କାହିଁ ଏମିତି ଆସିଛ ଆଗେ କୁହ।
ମୁଁ ଆକ୍ଚୁଆଲି କଲିକତା ଯାଇଥିଲି, ସେଠି ଗୋଟେ ଭଲ ମା
ମାନେ ମା ମାନେ କ'ଣ?
ଇ ଇ ଇ
କଲିକତାରେ ତ ଦୁର୍ଗା ପୂଜା ବଢ଼ିଆ। ମାନେ
ମାଇଁ
ଆରେ ଇଏ ମାଇଁ ଥାଉ ଥାଉ ଆଉ ଗୋଟେ ମାଇଁ ମିଳିଗଲା।
ମାଇକି ତମ ମୁଣ୍ଡ କାମ ଦଉନି କି? କ'ଣ କହୁଛ ତମେ?
କ'ଣ ଧର୍ମଭ୍ରଷ୍ଟ କାମ ତମେ କରିକି ଆସିଛ?
ଧର୍ମଭ୍ରଷ୍ଟ ହେଲା, ଘରେ ଯେତିକି କାମ, ବାହାରେ ଯେତିକି କାମ, ଏମିତିରେ ତିନିଟା ଛୁଆ, ତାକୁ ସମ୍ଭାଳିବାକୁ ସେ ଏକୁଟିଆ ପାରୁନି। ମୁଁ ଆଉ ଗୋଟେ ସ୍ତ୍ରୀ ଲୋକ ନେଇଯାଇଛି, ସେ ତାର ସମ୍ଭାଳିବ, ସାହାଯ୍ୟ କରିବ।
ଜଲ୍ଦି ସେ ତାଙ୍କୁ ନେଇକି ସେଇ କଲିକତାରେ ଛାଡ଼ିକି ମାଇକି ଆଣିକି ଆସିଲ।
ଆଜିକାଲି ଯାହା ସମସ୍ତେ କରୁଛନ୍ତି ସେଇଆ କଲେ ଲାଷ୍ଟକୁ,
ଛାଡ଼ ଛାଡ଼, ସେ କରିସାରିଲେଣି।
କ'ଣ
ଯାହା ସମସ୍ତେ କରୁଛନ୍ତି ସେଇଆ କଲେ ଲାଷ୍ଟକୁ।
କ'ଣ ମୁଁ କଲି?
ଓ ହେଲା,
ମୁଁ ତ ମନା କରୁନି, ତୋର ଯଦି ବାହାଘର ପରେ ତୁ ଚାହିଁବୁ ଆଉ ଗୋଟେ ଜ୍ୱାଇଁ ଆଣିବୁ, ଅସୁବିଧା କ'ଣ? ଆଜି ତ ସବୁ ଖାଲି ଆଜିକାଲି ସବୁ ଡବଲ ନେଉଛନ୍ତି, ସରକାର ବି ଡବଲ ଇଞ୍ଜିନରେ ଚାଲିଛି।
ହଉ ମାମୁଁ ତମେ ନେଇ ଆସ।
ତମେ ମାମୁଁ ହେଇକି ଭାଣିଜିକି ବଢ଼ିଆ ଶିଖେଇ ଦଉଛ। ଆଉ
ତାହେଲେ କ'ଣ କରିବା, ତ ଫେରେଇ ଦେବି?
ଜଲ୍ଦି ନେଇକି ଛାଡ଼ିକି ମାଇକି ଆଣିକି ଆସ। ମାଇଁ ଜାଣିଛ ନା ଜାଣିନ?
ଆଣି ହବନି, ଆଣି ହବନି। ଇଏ ଯେଉଁ ମାଇଁ ଆସିଛି ଚାଙ୍ଗା ଦେଖିବାକୁ,
ଠିକ ଅଛି ମ। ଆରେ ଠିକ, କ'ଣ ଆଜିକାଲିକା ଜମାନାଟି।
ଦେଖୁଛୁ, ସିଏ ଆଡ଼ଜଷ୍ଟ କରି ନେଉଛି। ସେ ଏକୁଟିଆ 7ଟା ବୟଫ୍ରେଣ୍ଡ ସମ୍ଭାଳିଛି ନା ନାହିଁ?
ସିଏ ସମ୍ଭାଳିବ ନା?
ଆଉ ତୋର ଗୋଟାଏ।
ଜମା ନୁହେଁ। ତମେ ଜଲ୍ଦି ତାଙ୍କୁ ନେଇକି ତମେ ରଖିବ ନା ମାଇକି ମୁଁ କହିବି?
ଆରେ ତୁ କ'ଣ ଏତେ କଥା କହୁଛୁ? ତୋର ବା କାଲି ଗୋଟେ ବୟଫ୍ରେଣ୍ଡ ନଥିଲା? କଥା ହଉଥିଲୁ ବସିକି ମେଟ୍ରୋରେ, ତୁ କଥା ହଉଥିଲୁ।
ବଢ଼ିଆ ବଢ଼ିଆ ଆକ୍ଟିଂ କରୁଛ, ତମମାନଙ୍କୁ ଧନ୍ୟବାଦ। ତମେ ବୋଧେ କଲେ ଗୋଟେ ମେଗା ଏପିସୋଡ଼ ହେଇଯିବ ମୁଁ ଦେଖ। ବସ ବସ। ଆଚ୍ଛା, ତମେମାନେ ସବୁ ଯେତେବେଳେ ପରଫର୍ମାନ୍ସ କରିବାକୁ ଯାଉଛ ଷ୍ଟେଜକୁ, ତମକୁ ଲୋକ ଦେଖୁଛନ୍ତି, ତମର କେବେ ଇଚ୍ଛା ହେଇଛି କି ନାହିଁ ଗୋଟେ ସାଧାରଣ ଅଡ଼ିଏନ୍ସ ହେଇକିରି ଯାଇକିରି ମେଲୋଡ଼ି ଟିକେ ଦେଖିବି, ଡ୍ୟାନ୍ସ ଦେଖିବି, କମେଡ଼ି ଦେଖିବି, କିମ୍ବା କୌଣସି ସେଲିବ୍ରିଟି ଆସିଛନ୍ତି ତାଙ୍କୁ ଦେଖିବି, ଏମିତି କେବେ ଇଚ୍ଛା ହେଇଛି କି ନାହିଁ?
ଆଚ୍ଛା, ମୋର ଏଇଠି ଗୋଟେ କୋଶ୍ଚିନ୍ ଶଙ୍କର ଭାଇ।
ମୋତେ କୋଶ୍ଚିନ୍, ଡାଏରୀ ମୋ ହାତରେ, ଖାତା ମୋ ହାତରେ, ପ୍ରଶ୍ନ ମୁଁ ପଚାରିବା କଥା, ପୂଜା ମୋତେ ଓଲଟା।
ହଁ ହଁ, ମୁଁ ଟିକେ ଗୋଟେ କୋଶ୍ଚିନ୍ ପଚାରିବି। ତମେ ତ ଏତେ ସୁନ୍ଦର କମେଡ଼ିଆନ୍, ତମେ ଆଉ କାହାର କମେଡ଼ି ଦେଖିବାକୁ ଯାଇଛନ୍ତି ଲୁଚି ଲୁଚିକି?
ଏ ଭାଇ, ମୋରି ବାଣ ମୋତେ। ଠିକ୍ ଅଛି, ମୁଁ ଆର ଉତ୍ତର ଦେବି, ତମେ ତୁମ ଉତ୍ତର ଦେଇସାର।
ଆକ୍ଚୁଆଲି ଆମ ଘର ମାନେ ଆମେ ରହୁଛୁ ରସୁଲଗଡ଼ରେ, ତ ସେଇ ପାଖରେ ରସୁଲଗଡ଼ର ଯେଉଁ ହୁଏ ମଣ୍ଡପଟି, ସେଇଟା ବହୁତ ସୁନ୍ଦର ଭାବରେ ସେମାନେ ସଜାନ୍ତି ଦୁର୍ଗା ପୂଜାରେ। ତ ସେଇଠି ମୁଁ ଯେବେ ଯାଇଥିଲି ସେତେବେଳେ ମୋର ମନେ ଅଛି, ମୁଁ ବହୁତ ଛୋଟଟେ ହେଇଥିଲି, କ୍ଲାସ୍ 8ରେ ପଢ଼ୁଥିଲି, ସେତେବେଳେ ଅସୀମା ଦିଦି ଆସିଥିଲେ ଆଣ୍ଡ ସେଇଟା ମୁଁ ବହୁତ ଦୂରରୁ ଦେଖିଥିଲି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଥିଲା।
ଆଉ ଏମିତି ପ୍ରପର୍ ମେଲୋଡ଼ି ତ ନୁହେଁ, ବଟ୍ ଯାତ୍ରା ଦେଖିଛି ମୁଁ। ଆମେ ଗାଁରେ ଆଗରୁ ରହୁଥିଲୁ, ରାତିରେ ଯାତ୍ରା ହୁଏ, ସେଇଟା ଆମେ ଯାଇ ଦେଖିଛୁ, ସେଇଟା ବହୁତ ବଢ଼ିଆ ଲାଗେ।
ମୁଁ ବି ପାଲ ନେଇକି ଯାଇକି ପକେଇକି ବସିକି ଦେଖିଛି।
ହଁ, ଅଖା ପକେଇକି ଯାତ୍ରା ମାନେ ଏଇ ଯେଉଁ ଅପେରା, ତମ ତିନି ଜଣ ଦେଖିଲେ ମୋର ଗୋଟେ ଯାତ୍ରା ନାଁ ମନେ ପଡ଼ୁଛି।
ଅଖା ଅଖା। ହଁ ହଁ,
ଏଇ ବର୍ଷର ସୁପରହିଟ୍ ନାଟକ ତିନି ରାଣୀଙ୍କର ଏକା କାହାଣୀ, ଏକା କାହାଣୀ, ଏକା କାହାଣୀ, ଏମିତିଆ ନାଁ ସବୁ।
ଆଉ ଯେ ଆଉ ମୋ ଆନ୍ସର କେତେବେଳେ ମିଳିବ?
ଆକ୍ଚୁଆଲି ମୁଁ ଯେତେବେଳେ ଅନ୍ୟ ଷ୍ଟେଜ୍ ଯେତେବେଳେ ଚାଲିଥାଏ, ମୁଁ ଫ୍ୟାମିଲି ଧରିକି ଯାଏ, ମୋ ଝିଅ, ମୋ ସ୍ତ୍ରୀ ସହଧର୍ମିଣୀ ଏବଂ ମୋ ପୁତ୍ର। ଆମେ ଯେତେବେଳେ ଯାଉ ପୂଜା ଦେଖିବାକୁ, ମୁଁ ବି ମେଲୋଡ଼ି ଦେଖେ। ମୋତେ ଆକ୍ଚୁଆଲି ମୋର ସେଇଟା ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, ମୋତେ ହଠାତ୍ କେହି ନୋଟିସ୍ କରିପାରନ୍ତିନି। କାହିଁକି ନା ମୁଁ ତ ଷ୍ଟେଜ୍ରେ ଯେତେବେଳେ ପଦାରେ ବାହାରିଲି, କେତେବେଳେ ମହିଳା, କେତେବେଳେ ପୋଲିସ, କେତେବେଳେ ନିଶ ଅଛି, ମୁଁ ନିଜ ଗେଟଅପ୍ରେ କେବେ ବାହାରୁନି। ତୁମେମାନେ କ'ଣ ସାଙ୍ଗେ ସାଙ୍ଗେ ଚୁଟି ମୁଗୁଳା କରିଦେଇ ବିନ୍ଦିଟିଏ ମାରି ଗୀତ ଗାଇଲ। ତୁମକୁ ତୁମ ଭିଡ଼ିଓରେ, ତୁମ ଘରେ, ଷ୍ଟେଜ୍ରେ ପ୍ରାୟ ତୁମର ପ୍ଲେନ୍ ଲୁକ୍ ରହୁଛି, ସେଇ ଦୃଷ୍ଟିରୁ ମୋତେ କେହି ଚିହ୍ନି ପାରନ୍ତିନି। ଆଉ ଯେତିକି ଲୋକ ମୋତେ ଚିହ୍ନନ୍ତି, ଫଟୋ ଫଟୋ ଉଠାନ୍ତି, ମୋତେ ଏତେ ଜୋର ଟେନସନ୍ ଦିଅନ୍ତି ମୋ ଫ୍ୟାମିଲି ଲୋକ, କ'ଣ ତମେ କ'ଣ ଆଇଛ ଏଠିକି ତମର ଫଟୋ ଉଠେଇବା ପାଇଁ?
ସେମାନେ ତ ପ୍ରାଉଡ୍ ଫିଲ୍ କରିବା କଥା।
ପ୍ରାଉଡ଼ କେତେ ଫିଲ୍ କରିବେ, କରି କରିକି 2-3 ବର୍ଷ କଲେ, ତାପରେ ଏବେ ସେ କ'ଣ କରୁଛନ୍ତି? ସେଇଥିପାଇଁ ଏଇ ବର୍ଷ ମୋତେ ସେ କିଡ଼ନାପ୍ କରିକିରି ଦିଲ୍ଲୀ ନେଇଯାଇଥିଲା।
ଆରେ ବା, ବହୁତ ବଢ଼ିଆ।
ମୁଁ କାଲି ରାତିରେ ଆସିଲି, ଆସିକିରି ପ୍ରୋଗ୍ରାମଟି କରୁଛି।
ଏମିତି ବି ହେବା କଥା।
କିନ୍ତୁ ମୋର ଇଚ୍ଛା ଥାଏ କଳାକାରଙ୍କୁ ମଞ୍ଚରେ ଦେଖିବା ପାଇଁ। ମୁଁ ବହୁତ ଦେଖେ, ହରି ଭାଇଙ୍କର ଦେଖେ, ପପୁର ଦେଖେ, ପପୁଙ୍କର ମୋତେ ଭଲ ଲାଗେ, ହରି ଭାଇଙ୍କର ଭଲ ଲାଗେ, ପ୍ରଜ୍ଞା ମୋ ସହିତ ଏତେ କରୁଛି, ତାଙ୍କର ବି ମୁଁ କମେଡ଼ି ଦେଖେ। ଆଉ ନ୍ୟାସନାଲ୍ର ବି ଯେଉଁ କପିଲ ଶର୍ମା ଶୋ କମେଡ଼ି ମୋତେ ଦେଖିବାକୁ ଭଲ ଲାଗେ। ଆଉ ଷ୍ଟେଜ୍ରେ ଗୀତ ଶୁଣିବା ପାଇଁ ତୁମ ସମସ୍ତଙ୍କ ଗୀତ ମୁଁ ଶୁଣେ, ଆଉ ୟୁଟ୍ୟୁବ୍ରେ ମୁଁ ଦେଖେ। ମୁଁ ତ ଦେଖିକିରି କେତେ କମେଡ଼ି ଦେଇଛି, ତୁମେ ତାକୁ ଦେଖୁଛ କି ନାହିଁ ମୁଁ ସେ କଥା କହିପାରିବିନି। ଯାହା ବି ହଉ, ବର୍ତ୍ତମାନ ଆମକୁ ଆଜି ବହୁତ ଭଲ ଲାଗିଲା ତୁମ ତିନି ଜଣଙ୍କୁ ଦେଖିକିରି ମୋ ପେଟ ପୁରିଗଲା।
ଆମକୁ ବି ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏତେ ସୁନ୍ଦର ମାହୋଲ ଜମେଇ ଦେଲେ ବୋଲି।
ସତରେ
ଏଇଟା ଆମର ନୂଆ ନୂଆ ପ୍ରତିଭାକୁ ଆହୁରି ଆମକୁ ଇନ୍ସପାୟାର କରିଥିବାରୁ ବହୁତ ବହୁତ thank.
ଆମେ ପୁରା ଆକ୍ଟିଂ କଲୁ, ଡାନ୍ସ କଲୁ, ସବୁ ଏକ୍ସପ୍ଲୋର କଲୁ, ବହୁତ ମଜା ଲାଗିଲା।
ପୂଜାର ପରିବେଶ ଚାଲିଛି, ପାର୍ବଣର ମୁହୂର୍ତ୍ତ ଚାଲିଛି, ଶାରଦୀୟ ମୁହୂର୍ତ୍ତ ଆଉ କିଛି ଦିନ ପରେ ଚାଲିଯିବ, ଶୀତ ଦିନ ଆମ ପାଖକୁ ପଶି ଆସିବ। ତା ପୂର୍ବରୁ ମାଆଙ୍କର ଏଇ ମାଙ୍ଗଳିକ ପରିସ୍ଥିତି ଭିତରେ ଆମେ କାମନା କରିବୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ସୁନ୍ଦର ହେଉ ଏବଂ ମାଆଙ୍କର ଆଶୀର୍ବାଦ ଆପଣଙ୍କ ଘରର କୋଣ ଅନୁକୋଣରେ ଜୀବନର ପ୍ରତିଟି ରେଖାରେ ଭରିଯାଉ। ଆପଣ ସମସ୍ତେ ସୁସ୍ଥ ନିରୋଗମୟ ଜୀବନ ଏବଂ ସୁନ୍ଦର ଭବିଷ୍ୟତକୁ ନେଇ ଆଗକୁ ଯାଆନ୍ତୁ। ନନ୍ଦିଘୋଷ ଡାଏରୀକୁ ମନ ଦେଇ ଦେଖୁଥାନ୍ତୁ।
ସାର୍, ମତେ ଡାକିଲେ?
ବଧ ମା ରେଡ଼ି ହେଲେଣି।